ଜଗା ଆଗରେ ଚୋରି, ଠେଲାପେଲା କରି ସୁନା ଲୁଟୁଥିଲେ। କଲିକତାରୁ ଆସି ଶ୍ରଦ୍ଧାଳୁଙ୍କୁ ଟାର୍ଗେଟ କରୁଥିଲେ, ଚୋରି କରୁଥିଲେ, ଧରିଦେଲା ସିସିଟିଭି। ଦର୍ଶକ ବନ୍ଧୁ, କଲିକତାରୁ ଆସି ଶ୍ରୀମନ୍ଦିର ଭିତରେ ଚୋରି କରୁଥିଲେ ଏମାନେ। ଭଲ କରି ଦେଖି ନିଅନ୍ତୁ ଏ ମହିଳାମାନଙ୍କୁ, ଭଲ କରି ଦେଖି ନିଅନ୍ତୁ ଏ ପୁରୁଷମାନଙ୍କୁ। ମହିଳା ପୁରୁଷ ମିଶି ଜଗା ଆଗରେ ଚୋରି କରୁଥିଲେ, ସିସିଟିଭି ଧରେଇ ଦେଲା। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି। କଲିକତାରୁ ଆସି ପୁରୀରେ ରହି ଶ୍ରୀମନ୍ଦିର ଆଗରେ ଚୋରି କରୁଥିଲେ। ଶ୍ରୀମନ୍ଦିର ନୁହଁ, ଜଗନ୍ନାଥଙ୍କ ଆଗରେ ଚୋରି କରୁଥିଲେ। ଯେତେବେଳେ ଭିଡ଼ ଭିତରେ ଆପଣ ପୁରୀ ମନ୍ଦିର ଭିତରେ ପଶୁଥିଲେ, ଜଗାଙ୍କୁ ଦର୍ଶନ କରୁଥିଲେ, ଜଗା ଆଗରେ ଯେତେବେଳେ ଆପଣ ଠେଲାପେଲାରେ ପହଞ୍ଚି ଯାଆନ୍ତି, ଭକ୍ତି ସ୍ୱରୂପ ଦୁଇ ହାତକୁ ଉପରକୁ ଟେକି ଦେଇ ଜୟ ଶ୍ରୀ ଜଗନ୍ନାଥ ନାରା ଦିଅନ୍ତି, ଠିକ୍ ସେତିକି ବେଳେ ଏ ଛଦ୍ମବେଶୀ ଭକ୍ତମାନେ, ମହିଳା ଆଉ ପୁରୁଷମାନେ, ଯେଉଁମାନଙ୍କୁ ସିସିଟିଭି ଧରିଛି, ପୋଲିସ ଗିରଫ କରିଛି, ସେମାନେ ବେକରୁ ସୁନା ଚେନ୍ ଝାମ୍ପି ନିଅନ୍ତି। ଦର୍ଶକ ବନ୍ଧୁ, ଜାଣି ଶୁଣି ଏମାନେ ଭିଡ଼ ସୃଷ୍ଟି କରନ୍ତି। ଯେତେବେଳେ ଆପଣ ଜଗାଙ୍କ ଆଗରେ ପହଞ୍ଚନ୍ତି, ଦୁଇ ହାତ ଉପରକୁ ଟେକି ଦିଅନ୍ତି, ଏମାନେ 7 ଜଣ ମିଶି ଭିଡ଼ କରନ୍ତି, ଠେଲାପେଲା କରନ୍ତୁ ଆଉ ସୁବିଧା ସୁଯୋଗ ଦେଖି ବେକରୁ ସୁନା ଚେନ୍ଟାକୁ ଝାମ୍ପି ନିଅନ୍ତି। ଆଉ ଯାହାକୁ ସିସିଟିଭି ଧରିଛି, ପୋଲିସ ଗିରଫ କରିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଶ୍ରୀମନ୍ଦିର ଆଗରେ ସକ୍ରିୟ ଥିଲା ଏହି କଲିକତାରୁ ଆସିଥିବା ବଙ୍ଗୀୟ ଲୁଟେରା ଗ୍ୟାଙ୍ଗ, ଯେଉଁ ଗ୍ୟାଙ୍ଗରେ ଥିଲେ 7 ଜଣ। ସୁନା ଅଳଙ୍କାର ପିନ୍ଧିଥିବା ଶ୍ରଦ୍ଧାଳୁଙ୍କୁ କରୁଥିଲେ ଟାର୍ଗେଟ। ଧାଡ଼ିରେ ନଜର କରି ଏହି ଗ୍ୟାଙ୍ଗର ସଦସ୍ୟମାନେ ପାଖେ ପାଖେ ଲାଗି ରହୁଥିଲେ ଆଉ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିଲେ। ଆଉ ମହାପ୍ରଭୁଙ୍କ ସାମ୍ନାରେ ଶ୍ରଦ୍ଧାଳୁ ଯେତେବେଳେ ଦୁଇ ହାତ ଟେକି ନିଜ ଧ୍ୟାନକୁ ଭାବଭକ୍ତିରେ ଲୀନ ହେବା ବେଳେ ଫାଇଦାର ମୌକା ଉଠାଇ ଝାମ୍ପି ନେଉଥିଲେ। ସଂଘବଦ୍ଧ ହୋଇ କୃତ୍ରିମ ଠେଲାପେଲା ସୃଷ୍ଟି କରୁଥିଲେ। ଏହି ଠେଲାପେଲା ସମୟରେ ଶ୍ରଦ୍ଧାଳୁଙ୍କ ଅଜଣାତରେ ସୁନା ଅଳଙ୍କାର, ଟଙ୍କା ଲୁଟି ନେଉଥିଲେ। ଖାଲି ବେକରୁ ଲୁଟି ନେଉନଥିଲେ, ପଛପଟ ପକେଟରୁ ପର୍ସ ମଧ୍ୟ ଝାମ୍ପି ନେଉଥିଲେ। ଆଉ ଶ୍ରୀମନ୍ଦିର ଭିତରେ କଡ଼ା ସୁରକ୍ଷାକୁ ଚ୍ୟାଲେଞ୍ଜ ଦେଇ ଏଭଳି କାଣ୍ଡ ଘଟାଉଥିଲେ ବଙ୍ଗଳାରୁ ବା କଲିକତାରୁ ଆସିଥିବା ଏହି ଲୁଟେରା ଗ୍ୟାଙ୍ଗ, ଯାହାକୁ ସିଂହଦ୍ୱାର ଥାନା ପୋଲିସ ଗିରଫ କରିଛି। ଗ୍ୟାଙ୍ଗର 3 ଜଣ ପୁରୁଷ ଏବଂ 4 ଜଣ ମହିଳାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।